ସାଇଁକୁଳ ପତିତପାବନ କଲେଜରେ ପ୍ରଥମ ଥର ପାଇଁ ଇ-ମୂଲ୍ୟାୟନ କେନ୍ଦ୍ର ଆରମ୍ଭ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ ଏକ ସମୟରେ ତିନୋଟି ଯୁକ୍ତ ଦୁଇ ଇ-ମୂଲ୍ୟାୟନ କେନ୍ଦ୍ରରେ ଇ-ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଧରଣୀଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆନନ୍ଦପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୂର୍ବରୁ ଇ-ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ ସାଇଁକୁଳ ପତିତପାବନ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଚଳିତ ମାସ 10 ତାରିଖଠାରୁ ହୋଇଥିବା ଇ-ମୂଲ୍ୟାୟନ କେନ୍ଦ୍ରରେ ମୋଟ 50 ଜଣ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଇ-ମୂଲ୍ୟାୟନ କରାଯାଇଛି। ଏହି ଇ-ମୂଲ୍ୟାୟନ ଖାତା ଦେଖା କାର୍ଯ୍ୟକ୍ରମ ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସ୍ଥିର ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାଇଁକୁଳରେ ଏହି ମୂଲ୍ୟାୟନ ସୁରୁଖୁରୁରେ ଚାଲୁ ରହିଛି।
ବର୍ଷ ଇଭାଲୁଏସନ୍ ଇଏ ଚାଲିଛି?
ହଁ। ପ୍ରଥମ ଥର ପାଇଁ ଆମ କଲେଜରେ ଇଭାଲୁଏସନ୍ ଚାଲିଛି। ଆମେ ଇଭାଲୁଏସନ୍ ପାଇଁ ସବୁ କମ୍ପ୍ୟୁଟର, ନେଟ୍ ସିଷ୍ଟମ୍, ଡିଜେ ସବୁ ଠିକ୍ଠାକ୍ ଅଛି ଏବଂ ପ୍ରଥମ ଫେଜ୍ରେ ଆମକୁ ଛଅଟି ଟେବୁଲ୍ ଦିଆହେଇଛି। ପ୍ରାୟତଃ 50 ଜଣ ଲୋକ ଆମ କଲେଜରେ ଖାତା ଦେଖୁଛନ୍ତି ଏବଂ ଖାତା ଦେଖା ସୁରୁଖୁରୁରେ ଚାଲିଛି। ଏହା ପ୍ରାୟ ଏକ ମାସ ଧରି ଚାଲିବ।
ରହିଛି, କ'ଣ କେମିତି ଚାଲିଛି?
ଇଭାଲୁଏସନ୍ ଯେବେଠାରୁ ହେଲାଣି, ଆମେ ଯେଉଁ ଯେଉଁ ସେଣ୍ଟରରେ ସବୁ ଦେଖିଲୁଣୁ, ବୋଧହୁଏ ମୋତେ ଲାଗୁଛି ସବୁଠୁ ଭଲ ଜୋନ୍ଟିଏ ଏ ସାଇଁକୁଳରେ ହେଇଛି ଏବଂ ସବୁ ପ୍ରକାର ସୁବ୍ୟବସ୍ଥା ହେଇଛି ଏବଂ ଅନେକ ଗୁଡ଼ିଏ ଖାତା ଆମେ ଦେଖିଲୁଣୁ। ଏହା 10 ଦିନ ଭିତରେ ପ୍ରାୟ 170 75 ଖାତା ଦେଖିଲୁଣୁ। ମୁଁ ଚିଫ୍ ସବଷ୍ଟିଚ୍ୟୁଟ୍ ଚିଫ୍ରେ ଅଛି।
କେତେ ଖୁସି ଅଛନ୍ତି? ଏ ଯେଉଁ ଭଲ ଲାଗୁଛି?
ହଁ, ବହୁତ ଭଲ ଅଛି ପରିବେଶ ଏବଂ ଷ୍ଟାଫ୍ ମାନେ ଏବଂ ସେ ଜୋନ୍, ଇଣ୍ଟରନେଟ୍ ବ୍ୟବସ୍ଥା, ଅନ୍ୟାନ୍ୟ ଏବଂ ଯେଉଁମାନେ ଅଛନ୍ତି ସହଯୋଗୀ, ସେମାନେ ବି ସମସ୍ତେ କୋଅପରେଟିଭ୍ ଏବଂ ସୁନ୍ଦର ଭାବରେ ଚାଲିଛି, ଅତି ସୁନ୍ଦର, ଚମତ୍କାର।
ମୁଁ ଡକ୍ଟର ଦିଲୀପ କୁମାର ବେହେରା, ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ। ମୁଁ ଏଠାରେ 10 ତାରିଖ ଠାରୁ ଆସି ଇ ଭ୍ୟାଲୁଏସନ୍ରେ ଏକ୍ଜାମିନର ଭାବେ ଆପଏଣ୍ଟମେଣ୍ଟ ପାଇଛି, ଆସିଷ୍ଟାଣ୍ଟ ଏକ୍ଜାମିନର ଭାବେ। ଆମେ ବହୁତ ଦୂରରୁ ଆସୁଥିଲେ ବି ମଧ୍ୟ ଏଇ ଜୋନ୍ଟି ଆମ ପାଇଁ ଏତେ ଅନୁକୂଳ ହେଉଛି ଯେ ଆମେ ଏଠି ଖାତା ଦେଖିବା ଦ୍ୱାରା ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ଏଠାର ଅଧ୍ୟାପକ, ଅଧ୍ୟାପିକା ଓ ସର୍ବୋପରି ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ବହୁତ କୋଅପରେଟିଭ୍। ମଝିରେ ମଝିରେ ଅଧ୍ୟକ୍ଷ ନିଜେ ଆସି ଜୋନ୍ ଭିତରେ ପଶି ଆମର ଭଲ ମନ୍ଦ କଥା ବୁଝୁଛନ୍ତି। ଯେ ଜୋନ୍ ଚାର୍ଜରେ ବି ଅଛନ୍ତି, ସେମାନେ ଦିନକୁ ଗୋଟେ ଫାଷ୍ଟ ଫେଜ୍ରେ ସେ ଯାଇ ଦିନକୁ ପ୍ରାୟ ତିନି ଚାରି ଥର ବୁଲି ସବୁ ଏକ୍ଜାମିନର କଥା ବୁଝୁଛନ୍ତି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି କି ନାହିଁ। ଆମକୁ ଏଠାରେ ଆସି ବହୁତ ଆନନ୍ଦ ଲାଗୁଛି। ଆମେ ଅଲଗା କଲେଜରୁ ଆସିଲେ ବି ମଧ୍ୟ ଆମେ ଏଠି ଦେଖୁଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଜୋନ୍ ଆହୁରି କିଛି ଦିନ ଚାଲିଲେ ସୁଦ୍ଧା ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ଖାତା ଦେଖି ସମାପନ କରି ଯାଇପାରିବୁ।
ମୂଲ୍ୟାୟନ କେନ୍ଦ୍ରରେ ସାଇଁକୁଳ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ସୂଚନା ଅନୁସାରେ ସୁବ୍ୟବସ୍ଥା ପାଇଁ ସୁରୁଖୁରୁରେ ଇ ମୂଲ୍ୟାୟନ ବ୍ୟବସ୍ଥା ସବୁ ପ୍ରକାର ସୁଯୋଗ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ଇ ମୂଲ୍ୟାୟନ ପାଇଁ ବିଭିନ୍ନ କଲେଜରୁ ଆସିଥିବା ଅଧ୍ୟାପକ ଅଧ୍ୟାପିକାମାନେ। ଅନ୍ୟ କଲେଜ ଅପେକ୍ଷା ଏହି କଲେଜରେ ସମସ୍ତ ଶାନ୍ତି ଶୃଙ୍ଖଳା ପରିବେଶ ଓ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମା ଲଙ୍ଗଳାଶୁଣୀ ମନ୍ଦିର ବାର୍ଷିକ ଉତ୍ସବ ପୂର୍ଣ୍ଣାହୁତି କାର୍ଯ୍ୟଶେଷ ଓ ଶନିଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଅନ୍ତର୍ଗତ ମହୁରୀ ଗ୍ରାମର ଆରାଧ୍ୟା ଦେବତୀ ମା ଲଙ୍ଗଳାଶୁଣୀଙ୍କ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବର ସହକାରେ 4 ଦିନ ବ୍ୟାପୀ ପାଳିତ ହୋଇ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଛି। ମଙ୍ଗଳବାର ପ୍ରାତରୁ ମନ୍ଦିର ଶୋଧନ ପରେ ବୈଦିକ ରୀତିନୀତି ଅନୁଯାୟୀ ଦେବକାର୍ଯ୍ୟ ଆରମ୍ଭ ହୋଇଛି। ଆଚାର୍ଯ୍ୟ ସୁରେନ୍ଦ୍ର ପଣ୍ଡା, ଭରତ ପତି, ଦିଲ୍ଲୀପ ପଣ୍ଡା, ଶତ୍ରୁଘ୍ନ ପଣ୍ଡା, ପ୍ରମୋଦ ପଣ୍ଡାଙ୍କ ଦ୍ୱାରା ଅଙ୍କୁରାରୋପଣ ସହ ବୈଦିକ ରୀତିନୀତି ଅନୁସାରେ ସମସ୍ତ ଦେବନୀତି ସମ୍ପନ୍ନ ହୋଇଛି। ଦ୍ୱିତୀୟ ଦିବସରେ ଶହ ଶହ ଶ୍ରଦ୍ଧାଳୁ ମହିଳାଙ୍କ ଦ୍ୱାରା ଭବ୍ୟ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପୁଷ୍କରିଣୀରୁ ପୂଜନ ପରେ ଯଜ୍ଞ ମଣ୍ଡପରେ ସ୍ଥାପନ ହୋଇଛି। ତହିଁ ପରଦିନ ସୂର୍ଯ୍ୟପୂଜା, ଗୋପୂଜା, ବଲ୍ଲଭୋଗ, ଉପଚାର ପୂଜା ସହ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ କରାଯିବା ପରେ ଚଣ୍ଡୀପାଠ ସହ ହୋମଯଜ୍ଞ ହୋଇଛି।
ତ ଏହାର ବର୍ଷେ ପୂର୍ବରୁ ଲଙ୍ଗଳାଶୁଣୀ ମନ୍ଦିର ଆଉ ସନ୍ତୋଷୀ ମା ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଆଜି ତାର ବାର୍ଷିକ ଉତ୍ସବ ଏବେ ପାଳନ କରାଯାଉଛି। ତା ସହିତ ପୁଣି ଆମର ଶନିଦେବଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି।
ତାର ମଧ୍ୟ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏବଂ ଯେତେବେଳେ ଆମ ମା ଯେତେବେଳେ ଥିଲେ ଆଗରୁ କ'ଣ ହେଲା, ଆମ ଗାଁରେ ଗୋଟେ ଖୋଲା ମନ୍ଦିରରେ ଥିଲେ, ଛାତ ନଥିଲା, ସେ ବହୁତ ଖରା ବର୍ଷା କାକର ଖାଇକି ରହୁଥିଲେ। ତାପରେ ଗାଁର କିଛି ଲୋକ, ଏଇ ମକରଧ୍ୱଜ ନାୟକ ହୁଅନ୍ତୁ, ଆମର ଜଗବନ୍ଧୁ ଜେନା, ଗୁଣସାଗର ଭଞ୍ଜ, ତା ସହିତ ପୁଣି ଆମ ଗ୍ରାମବାସୀଙ୍କର ମାନେ ତାଙ୍କ ପ୍ରଚେଷ୍ଟାରେ ମନ୍ଦିରଟା ଆଗେ ମାଆଙ୍କ କଥା ଚିନ୍ତା କରାଗଲା, ମା କେତେ ଖରା ବର୍ଷା ଖାଇକି ରହୁଛନ୍ତି, ତ ସିଏ କେମିତି ଗୋଟେ ସୁରକ୍ଷିତ ଜାଗାରେ ରହିବେ, ତ ସେଇଥିପାଇଁ ତାଙ୍କ ପାଇଁ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଗଲା। ତାର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ 3 ଦିନ ହେଲାଣି ପାଳନ କରାଯାଉଛି। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିଆଯାଉଛି। ତାପରେ ସମସ୍ତେ ବହୁତ ଖୁସି ଅଛୁ ଆଉ ବଡ଼ ଆଡ଼ମ୍ବରରେ ମଧ୍ୟ ପାଳନ କରାଯାଉଛି। ବହୁତ ଖୁସି ଅଛୁ ଏବଂ ଆଶୀର୍ବାଦ କରନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମା ଏବଂ ଶନିଦେବ ଆଶୀର୍ବାଦ କରନ୍ତୁ, ଆମ ଗ୍ରାମରେ ଯେମିତି ସମସ୍ତେ ଭଲରେ ରୁହନ୍ତୁ, ଗ୍ରାମବାସୀ ସବୁବେଳେ ଖୁସିରେ ରୁହନ୍ତୁ। ନମସ୍କାର।
ମାଆଙ୍କର ଖୁବ୍ କୃପା ଅଛି। ମା ବହୁ ବର୍ଷ ତଳେ, ପ୍ରାୟ 60-65 ବର୍ଷ ତଳେ ଆମେ ତାଙ୍କୁ ପଛରେ ଆଣିଥିଲୁ ଏବଂ ସିଏ ଗୋଟେ ଅଶ୍ୱତ୍ଥ ମୂଳେ ବହୁତ ଅନବସ୍ଥା ହେଇକି ପଡ଼ିଥିଲେ। ଯାହା ହଉ, ଆମେ କିଛି ପିଲା ସେମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ, ପିଲାମାନଙ୍କ ସହଯୋଗରେ ତାଙ୍କୁ ଏଠି ସ୍ଥାପନ କଲୁ ଏବଂ କିଛି ଲୋକ ଏବଂ ଆମର ଯେଉଁ ରାମଚନ୍ଦ୍ର ନାୟକ, ମକରଧ୍ୱଜ ନାୟକଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିର ଯେଉଁଠି ଉପସ୍ଥାପିତ ହେଲା। ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ଅଞ୍ଚଳବାସୀର ସମ୍ପୂର୍ଣ୍ଣ ସହଯୋଗ ଫଳରେ ଏହି ମନ୍ଦିର ଆଜି ଉପସ୍ଥାପିତ ହୋଇଛି। ମନ୍ଦିରର ପ୍ରଥମ ବାର୍ଷିକ ସ୍ଥାପନ ଦିବସ ସରିଯାଇଛି ଏ ବର୍ଷ।
ଇଏ ହେଉଛି ମାଆଙ୍କର ବାର୍ଷିକ ଉତ୍ସବ। ଏ ପ୍ରତିବର୍ଷ ହୁଏ। ଆର ବର୍ଷ ଆମର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏ ବର୍ଷ ଫାଷ୍ଟ, ମାନେ ଫାଷ୍ଟ ବାର୍ଷିକ ମାଆର। ସନ୍ତୋଷୀ ମା ପ୍ରତ୍ୟକ୍ଷ ଦେବୀ, ଯାହା ମନସ୍କା କରିବୁ ତା ମିଳିବ। ଆଉ ଆଖପାଖ ସମସ୍ତେ ମାଆଙ୍କ ପାଖକୁ ଆସୁଛନ୍ତି ଆଉ ଯାହା ବି ମନସ୍କା କରୁଛନ୍ତି ମା ଦଉଛି, ମିଳୁଛି ସବୁ।
ଗ୍ରାମର ଶ୍ରଦ୍ଧାଳୁ ରାମଚନ୍ଦ୍ର ନାୟକ, ତାଙ୍କ ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ନାୟକ ମୁଖ୍ୟକର୍ତ୍ତା ଭାବେ ଉପବାସ ବ୍ରତ ରଖି ନିଷ୍ଠାର ସହ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଜି ଶେଷ ଦିବସରେ ପୂର୍ଣ୍ଣାହୁତି ପର୍ବ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟରେ ମହୁରୀ ଗ୍ରାମ ସମେତ ଆଖପାଖ ପଡ଼ୋଶୀ ଗ୍ରାମରୁ ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ଅଂଶଗ୍ରହଣ କରି ମାଙ୍କ ଆଶିଷ ଲାଭ କରିଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଗ୍ରାମବାସୀଙ୍କ ଦ୍ୱାରା ଭଜନ ସହ ଅହରାତ୍ର ନାମ ସଂକୀର୍ତ୍ତନ ହେଉଛି, ସଂକୀର୍ତ୍ତନ କରାଯାଉଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ସାମୂହିକ ଭାବେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସେହିପରି ମାଙ୍କ ପୀଠ ନିକଟରେ ଶନିଦେବଙ୍କ ଏକ ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଥିବା ଦେଖିବାକୁ ମିଳିଛି। ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଡାବୁଗାଁ ହିନ୍ଦୁ ମହାସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଡାବୁଗାଁ ପଞ୍ଚାୟତ ହିନ୍ଦୁ ମହାସଂଘ ପକ୍ଷରୁ ଗତକାଲି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ବୀରଗତିକୁ ପ୍ରାପ୍ତ ହୋଇଥିବା ଭାରତ ମାତାଙ୍କ 5 ଜଣ ସୁପୁତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହୋଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ତ୍ରିନାଥ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ସାମୂହିକ ପ୍ରାର୍ଥନା କରାଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ ପାତ୍ର, ପଞ୍ଚାୟତ ସଂଯୋଜକ ଲକ୍ଷ୍ମଣ ବେହେରା, ପଦଲାମ ଜାନି, କୁନା ଭାଟ, ପୀତାମ୍ବର ନାୟକ, ଡମ୍ବୁରୁଧର ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରିପୋର୍ଟ ମୀର ଶଙ୍କର ପାତ୍ର, ନବରଙ୍ଗପୁର। ଶହୀଦ ଟୋପେଶ୍ୱର ଭୂୟାଁଙ୍କ ଦ୍ୱିତୀୟ ତିରୋଧାନ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ଗ୍ରାମର ବୀରପୁତ୍ର ଶହୀଦ ଟୋପେଶ୍ୱର ଭୂୟାଁଙ୍କ ଦ୍ୱିତୀୟ ଶହୀଦ ବାର୍ଷିକୀ ଆଜି ତାଙ୍କର ଜନ୍ମମାଟି ନୂଆଗଡ଼ ଗ୍ରାମରେ ପାଳିତ ହୋଇଛି। 2021ରେ ଟୋପେଶ୍ୱର ଜମ୍ମୁ ଉଧମପୁର ରୋଜେରୀଠାରେ ସେନାର ଗାଡ଼ି ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ମା ମୁଖୀ ଭୁଏ, ପିତା ଟଙ୍କଧର ଭୁଏଙ୍କ ଦ୍ୱିତୀୟ ସନ୍ତାନ ଅଟନ୍ତି ଶହୀଦ ଟୋପେଶ୍ୱର ଭୁଏ। 1990 ମସିହାରେ ନୂଆଗଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଟୋପେଶ୍ୱର ଭୁଏ ମାତ୍ର 19 ବର୍ଷ ବୟସରେ ଭାରତୀୟ ସେନାବାହିନୀରେ ଯୋଗଦାନ କରିଥିଲେ। ନିଜ ଯୌବନର ଅତି ମୂଲ୍ୟବାନ ସମୟ ସେ ମା ଭାରତୀର ସେବାରେ ନିୟୋଜିତ କରିବା ସହିତ 21 ଏପ୍ରିଲ 2021ରେ ବିହାର ରେଜିମେଣ୍ଟ 66 RRରେ କାର୍ଯ୍ୟରତ ଥିବା ସମୟରେ ମାତ୍ର 31 ବର୍ଷ ବୟସରେ ନିଜର ସର୍ବୋଚ୍ଚ ବଳିଦାନ ଦେଇଯାଇଥିଲେ ଶହୀଦ ଟୋପେଶ୍ୱର ଭୁଏ। ତାଙ୍କ ବୀରତ୍ୱର ଗାଥାକୁ ମନେ ପକାଇବାକୁ ଯାଇ ନୂଆଗଡ଼ ଗ୍ରାମରେ ଗତ 2 ବର୍ଷ ହେଲା ଟୋପେଶ୍ୱରଙ୍କ ଶହୀଦ ବାର୍ଷିକୀ ପାଳନ କରାଯାଉଛି। ଚଳିତ ବର୍ଷ ଦ୍ୱିତୀୟ ଶହୀଦ ବାର୍ଷିକୀରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ ଯୋଗଦାନ କରି ଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ ଯୋଗଦାନ କରି ଗ୍ରାମବାସୀ ତଥା ଛାତ୍ରଛାତ୍ରୀଙ୍କ ଗହଣରେ ଶହୀଦ ଟୋପେଶ୍ୱରଙ୍କ ବୀରତ୍ୱର ଗାଥା ବର୍ଣ୍ଣନା କରିଥିଲେ। ତେବେ ଶହୀଦ ସଭାରେ ଉପସ୍ଥିତ ଥିବା ଯୁବକଙ୍କ ଶହୀଦ ଯବାନ ଅମର ରହେ ଧ୍ୱନିରେ କିଛି ସମୟ ପାଇଁ ନୂଆଗଡ଼ ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ତେବେ ଭଟଲି ବ୍ଲକ ନୂଆଗଡ଼ ଗ୍ରାମରେ ଅନେକ ଯୁବକ ଯୁବତୀ ଭାରତର ବିଭିନ୍ନ ସାମରିକ ବାହିନୀରେ ଯୋଗଦାନ ପୂର୍ବକ ମା ଭାରତୀର ସେବାରେ ନିୟୋଜିତ ଅଛନ୍ତି। ଶହୀଦ ଟପେଶ୍ୱରକୁ ଗ୍ରାମବାସୀଙ୍କ ନିଶ୍ଚିତ ଭାବରେ ତାଙ୍କର ମନୋବଳ ଦୃଢ଼ କରିବ। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।